Hello everyone, welcome back to Odia Connection. ପିଲାମାନେ, ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଛି। କୋଶ୍ଚିନ୍ଟିକୁ ଚାଲନ୍ତୁ ପ୍ରଥମେ ଦେଖିନେବା। କୋଶ୍ଚିନ୍ଟି ହେଉଛି ଓଡ଼ିଆ ବାକ୍ୟ, ତୁମେ କାହାକୁ ଦେଖିଛ କି? ଇଂଲିଶ ସେଣ୍ଟେନ୍ସ ହେଉଛି "Have you seen?" ତାପରେ ଆମେ କ'ଣ ୟୁଜ୍ କରିବା? ଅପସନ୍ ରହିଛି ସମୱାନ୍, ନୋ ୱାନ୍, ଏନି ୱାନ୍। ମାନେ କାହାକୁ ପାଇଁ ଆମେ ଏଠି କୋଉ ଅପସନ୍ଟା ଫିଟ୍ କଲେ ଆମର ସେଣ୍ଟେନ୍ସ କରେକ୍ଟ ହେଇଯିବ? କ'ଣ ଭାବୁଛନ୍ତି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରିଦେବେ ଆଉ ଆଗକୁ ବଢ଼ିବେ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକି ନା ଏଇସବୁ ୱାର୍ଡରେ ହିଁ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି ସବୁବେଳେ, ଯେତେବେଳେ ସେଣ୍ଟେନ୍ସ କ୍ରିଏଟ୍ କରିଥାନ୍ତି, ଟ୍ରାନ୍ସଲେସନର କଥା ଆସିଥାଏ କିମ୍ବା ଏମିତି ଆପଣଙ୍କ କୋଶ୍ଚିନ୍ ଆସିଯାଏ କୋଶ୍ଚିନ୍ ପେପରରେ, ତ ସେତେବେଳେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, କୋଉ ଭର୍ବ ୟୁଜ୍ କରିବା ନା ଏଠି ଆମେ କାହାକୁ ପାଇଁ କ'ଣ ୟୁଜ୍ କରିବା। ଏମିତି ଆହୁରି ବହୁତ ସାରା ୱାର୍ଡ ରହିଛି ଯୋଉଟାକି ଆପଣମାନଙ୍କୁ କନଫ୍ୟୁଜନରେ ପକେଇ ଦେଇଥାଏ। ସୋ ଏଇସବୁ ୱାର୍ଡକୁ ଆଜି ଆମେ ଡିଟେଲ୍ସ ଜାଣିବା, କୋଉଠୁ ଆସିଲା, କେମିତି ବ୍ୟବହାର ହୁଏ, ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଏ ନା ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ, ସବୁ କିଛି ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଏଇ ଯେଉଁ ଆମେ ୱାର୍ଡ ୟୁଜ୍ କରୁଛେ, someone, somebody, anybody, anything, ଏଗୁଡ଼ା ଆସୁଛି କେମିତି, ସୃଷ୍ଟି କେମିତି ହେଉଛି। ଓକେ, ତ ଦେଖନ୍ତୁ, ମୁଁ ଏଠି ୱାର୍ଡ ଲେଖିଛି ସମ୍, ଏନି, ଏଭ୍ରି, ନୋ। ଏଇ ପ୍ରିଫିକ୍ସ ହିଁ ୟୁଜ୍ ହେଇକି ଆମର ଏଇ ସବୁ ୱାର୍ଡ ବନୁଛି। ଆଚ୍ଛା, କାହା ପାଇଁ ସବୁ ବନୁଛି ଏଇ ୱାର୍ଡ? ଏଇ ୱାର୍ଡ ବନୁଛି ପିଲାମାନେ ପର୍ସନ ପାଇଁ। ପର୍ସନ ପାଇଁ, ପର୍ସନ ମାନେ ବ୍ୟକ୍ତି, ବୁଝିପାରୁଛନ୍ତି? ବ୍ୟକ୍ତିଙ୍କ ପାଇଁ ଆପଣ ଏଇ ୱାର୍ଡ ଗୁଡ଼ିକ ୟୁଜ୍ କରୁଛନ୍ତି। ପୁଣି ଏଇ ୱାର୍ଡ ଗୁଡ଼ିକ ବନୁଛି ପିଲାମାନେ ଥିଙ୍ଗ, ଜିନିଷ ପାଇଁ, ବୁଝିପାରୁଛନ୍ତି? ଥିଙ୍ଗ ମାନେ ଜିନିଷ ପାଇଁ। ଏଇ ୱାର୍ଡ ଗୁଡ଼ିକ ବନୁଛି ପ୍ଲେସ୍ ପାଇଁ ପିଲାମାନେ। ପ୍ଲେସ୍ ମାନେ ଜାଗା, ଜାଗା ପାଇଁ ମଧ୍ୟ ବନୁଛି। ଆଚ୍ଛା, କେମିତି ବନୁଛି ଦେଖନ୍ତୁ। ସମରେ ଯଦି ଆପଣ ବଡି ଲଗେଇଦେବେ, କ'ଣ ହେଇଯିବ ନା ସମବଡି। ଏଇଟା ପର୍ସନ ପାଇଁ ୟୁଜ୍ ହଉଛି। ଏଇ ସମରେ ଆପଣ ଯଦି ୱାନ୍ ୟୁଜ୍ କରିଦେବେ, କ'ଣ ହେଇଯିବ ପିଲାମାନେ? ସମୱାନ୍। ସେମିତି ଏନିରେ ବଡି ୟୁଜ୍ କରନ୍ତୁ, ୱାନ୍ ୟୁଜ୍ କରନ୍ତୁ, କ'ଣ ହେଇଯିବ ପିଲାମାନେ? ଏନିବଡି। ପୁଣି ହେଇଯିବ ଆପଣଙ୍କର ଏନି ୱାନ୍, ବୁଝିପାରୁଛନ୍ତି? ଯୋଉଟା କି ପର୍ସନ ପାଇଁ ୟୁଜ୍ ହଉଛି। ସେମିତି ଏଭ୍ରିରେ ବଡି ୟୁଜ୍ କରନ୍ତୁ, କ'ଣ ହେଇଯିବ? ଏଭ୍ରିବଡି। ପୁଣି ଏଭ୍ରି ୱାନ୍, ଏଭ୍ରିବଡି, ଏଭ୍ରି ୱାନ୍। ସେମିତି ନୋରେ ବଡି ୟୁଜ୍ କଲେ କ'ଣ ହେଇଯିବ ପିଲାମାନେ? Very good, nobody, no one. Okay, ତ ଏଇ ସବୁ ଯୋଉ ରହିଲା ୱାର୍ଡ, ଯାହାକି ଆମର ପର୍ସନ ପାଇଁ ୟୁଜ୍ ହଉଛି। ନେକ୍ସଟ ଦେଖନ୍ତୁ, ଥିଙ୍ଗ, ଜିନିଷ ପାଇଁ କ'ଣ ଏଇ ଏନିଥିଙ୍ଗ, ଏନିବଡି ଲେଖିବା କି ନାହିଁ ପିଲାମାନେ? ଦେଖନ୍ତୁ, ଏଇ ଯୋଉ ଥିଙ୍ଗ ପାଇଁ କେବଳ ଆମେ ଏନିଥିଙ୍ଗ ଲେଖିବା, ସମଥିଙ୍ଗ ଲେଖିବା, ବୁଝିପାରୁଛନ୍ତି? ଆଉ ଲେଖିବାନି କି ଏନିବଡି, କାହିଁକି ନା ଇଏ ସବୁ ହେଇଗଲା କ'ଣ ଆପଣଙ୍କର ଜିନିଷ ପାଇଁ। ଇଏ ପର୍ସନ ପାଇଁ, ଇଏ ପର୍ସନ ପାଇଁ ଅଲଗା ୱାର୍ଡ, ଜିନିଷ ପାଇଁ ଅଲଗା। ସେଥିପାଇଁ ମୁଁ ଆପଣଙ୍କୁ ଚାର୍ଟ ବନେଇକି ଦେଇଛି। ତ ଜିନିଷ ପାଇଁ ଆପଣ କ'ଣ ୟୁଜ୍ କରିବେ? ସମଥିଙ୍ଗ। କ'ଣ ୟୁଜ୍ କରିବେ? ସମଥିଙ୍ଗ। ଏନି ସାଙ୍ଗରେ ୟୁଜ୍ କଲେ ଏନିଥିଙ୍ଗ, ବୁଝିପାରୁଛନ୍ତି? ଏନିଥିଙ୍ଗ। ଏଭ୍ରି ସାଙ୍ଗରେ ୟୁଜ୍ କଲେ ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ନୋ ସାଙ୍ଗରେ ୟୁଜ୍ କଲେ ନଥିଙ୍ଗ, ବୁଝିପାରିଲେ? ନଥିଙ୍ଗ। ଆପଣ ପ୍ଲେସ୍ ପାଇଁ ଦେଖିବେ, ପ୍ଲେସ୍ ପାଇଁ ଆପଣଙ୍କୁ ୱେର୍ ୱାର୍ଡ ସହିତ ଯୋଡ଼ିବା ପାଇଁ ପଡ଼ିବ। ଯେମିତିକି ସମ୍ ସହିତ ୱେର୍ ୱାର୍ଡ ଯୋଡ଼ିଲେ କ'ଣ ହେଇଯିବ ପିଲାମାନେ? ସମୱେର୍। ଏନି ସହିତ ୱେର୍ ୱାର୍ଡ ଯୋଡ଼ିଲେ କ'ଣ ହେଇଯିବ ପିଲାମାନେ? ଏନିୱେର୍। ଓକେ, ଏଭ୍ରି ସହିତ ୱେର୍ ୱାର୍ଡ ଯୋଡ଼ିଲେ କ'ଣ ହେଇଯିବ ପିଲାମାନେ? ଏଭ୍ରିୱେୟାର। ଓକେ, ନୋ ସହିତ ୱେର୍ ୱାର୍ଡ ଯୋଡ଼ିଲେ କ'ଣ ହେଇଯିବ? ନୋ ୱେର୍। ତ ଏଇ ସବୁ ଗୁଡାକ କ'ଣ ୟୁଜ୍ ହବ, କାହା ପାଇଁ? ପ୍ଲେସ୍ ପାଇଁ, ମାନେ ପ୍ଲେସ୍ ବଦଳରେ ଆପଣ ୟୁଜ୍ କରିବେ। ଆଚ୍ଛା ପିଲାମାନେ, ଏଇ ସବୁ ୱାର୍ଡ ଆମେ କାହିଁକି ଜାଣିବା? ଏସବୁ ୱାର୍ଡ ହେଉଛି ପିଲାମାନେ ଇନଡେଫିନେଟ୍ ପ୍ରୋନାଉନ୍ସ। ଇନଡେଫିନେଟ୍ ପ୍ରୋନାଉନ୍ ମାନେ ଯାହା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ହଉ କିମ୍ବା ନିର୍ଦ୍ଦିଷ୍ଟ ଜାଗା ହଉ କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ହଉ କୁ ସୂଚଉନଥିବ। ମାନେ ପର୍ଟିକୁଲାର ବ୍ୟକ୍ତି କିଏ, ପର୍ଟିକୁଲାର ଜାଗା କି କିମ୍ବା ପର୍ଟିକୁଲାର ବସ୍ତୁକୁ ସୂଚଉନଥିବ। ଇନଡେଫିନେଟ୍। ଡେଫିନେଟ୍ ମାନେ ନିଶ୍ଚିନ୍ତ, ଇନଡେଫିନେଟ୍ ମାନେ ଅନିଶ୍ଚିତ। ମାନେ ଅନିଶ୍ଚିତ ଜାଗା, ବସ୍ତୁ, ବ୍ୟକ୍ତିକୁ ସୂଚେଇବା ପାଇଁ ଏଇ ସବୁ ପ୍ରୋନାଉନ୍ ୟୁଜ୍ ହେଇଥାଏ। ସେଥିପାଇଁ ଆକୁ ସବୁ ଆମେ କ'ଣ କହୁ? ଇନଡେଫିନେଟ୍ ପ୍ରୋନାଉନ୍ସ। ଓକେ, ଏବେ ଆମେ ଜାଣିବା ଏଇ ସବୁ ୱାର୍ଡ କିଏ ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଉଛି, କିଏ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଉଛି। କାହିଁକି ଜାଣିବା? କାରଣ ଏସବୁ ନ ଜାଣିଲେ ଆପଣ ସେଣ୍ଟେନ୍ସ ଠିକ ଭାବରେ ଲେଖିପାରିବେନି। ଯେତେବେଳେ ଆପଣ ସେଣ୍ଟେନ୍ସ ଲେଖିବେ, ସିଙ୍ଗୁଲାର ଯଦି ଆପଣ ନ ଜାଣିବେ, ତ ଭର୍ବ ଯଦି ପ୍ଲୁରାଲ ପୁଟ୍ କରିଦେବେ, ତାହେଲେ ସେଣ୍ଟେନ୍ସ ରଙ୍ଗ।
କିମ୍ବା ଯଦି ଆପଣ ଜାଣିନାହାନ୍ତି ଏଇଟା ସିଙ୍ଗୁଲାର କି ପ୍ଲୁରାଲ, ଭର୍ବ ୟୁଜ୍ କଲାବେଳେ ମଧ୍ୟ କନଫ୍ୟୁଜ ହେବେ। ସୋ ଚାଲନ୍ତୁ ଜାଣିବା କୋଉଟା ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଉଛି, କୋଉଟା ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଉଛି ଆଉ ତାର ଏକ୍ସାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଏଠି ମୁଁ ପ୍ରୋନାଉନ୍ସ ନେଇଛି, କିଏ ସିଙ୍ଗୁଲାର ଭାବରେ ଯାଉଛି, କିଏ ପ୍ଲୁରାଲ ଭାବରେ ଯାଉଛି ଆଉ କିଏ ସିଙ୍ଗୁଲାର ଭାବରେ ବି ଯାଏ, ପ୍ଲୁରାଲ ଭାବରେ ବି ଯାଏ। ଓକେ, ସୋ ଦେଖନ୍ତୁ, ସିଙ୍ଗୁଲାର ଭାବରେ କିଏ କିଏ ଯାଉଛି? Someone, somebody, something, anyone, anybody, everyone, everybody, everything, nobody, no one, every, much, nothing, each. ଏଇସବୁ ୱାର୍ଡ ଆପଣଙ୍କର ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଉଛି, ମାନେ ଏଇସବୁ ପ୍ରୋନାଉନ୍ ଆପଣଙ୍କର ସିଙ୍ଗୁଲାରରେ ଯାଉଛି। ଯଦି ଆପଣ ଦେଖିବେ, ସମୱାନ୍, ସମବଡି ମାନେ କେହି ଆସିଥାଏ। ଏହାର ଅର୍ଥ କ'ଣ ଆସିଥାଏ? କେହି। ଆପଣ ଜାଣିନାହାନ୍ତି ପର୍ଟିକୁଲାର କିଏ, କେହି, ଯାହାକୁ ଆମେ ପଜିଟିଭ ସେନ୍ସରେ ୟୁଜ୍ କରିଥାଉ, ମାନେ ପଜିଟିଭ ବାକ୍ୟରେ ୟୁଜ୍ କରିଥାଉ। ସମଥିଙ୍ଗ ମାନେ କିଛି, ଯାହାକୁ ଆପଣ ତ ଏବେ ଦେଖିକି ଆସିଲେ, ଜିନିଷ ପାଇଁ ୟୁଜ୍ କରିଥାଉ। କିଛି ତାର କ୍ୱାଣ୍ଟିଟି ଆପଣଙ୍କୁ ଜଣା ନଥାଏ, ବୁଝିପାରୁଛନ୍ତି ତ? ସେଥିପାଇଁ ଆକୁ ଇନଡେଫିନେଟ୍ ପ୍ରୋନାଉନ୍ କୁହାଯାଏ। ଏନି ୱାନ୍, ଏନିବଡି, ଇଏ ଆପଣଙ୍କର ସେଣ୍ଟେନ୍ସ ଆକର୍ଡିଂ ମିନିଂ ଦେଇଥାଏ। ଏହାର ଅର୍ଥ ଦେଇଥାଏ କେହି ବି, କେହି ବି ଦେଇଥାଏ। ଏହାର ଅର୍ଥ ମଧ୍ୟ କାହାକୁ ଦେଇଥାଏ ପିଲାମାନେ, କାହାକୁ ଦେଇଥାଏ, ଯୋଉଟା କି ଆପଣଙ୍କର ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ ହୁଏ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ ହୁଏ। ଏଭ୍ରି ୱାନ୍, ଏଭ୍ରିବଡି ମାନେ ପ୍ରତ୍ୟେକ, ପ୍ରତ୍ୟେକ ଅର୍ଥ ଦେଇଥାଏ। ଏଭ୍ରିଥିଙ୍ଗ ସବୁ କିଛି, ସବୁ କିଛି ଅର୍ଥ ଦେଇଥାଏ, ଯାହାକି ଆମେ ଥିଙ୍ଗ ପାଇଁ ୟୁଜ୍ କରିଥାଉ। ନୋ ବଡି, ନୋ ୱାନ୍ ମାନେ ଯୋଉଟା ଆପଣଙ୍କର ନେଗେଟିଭ ମିନିଂ ଦେଇଥାଏ, ମାନେ କେହି ବି ନୁହନ୍ତି, ତ ସେଇ ସେନ୍ସ ଦେଇଥାଏ nobody, no one, every, much, nothing, each. ଇଏ ମଧ୍ୟ ଆପଣଙ୍କର ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଏ। ଏବେ ଏକ୍ସାମ୍ପଲ ଦେଖିବା, ଛାନିଆ ହୁଅନ୍ତୁନି। ଗୋଟି ଗୋଟି ଆଗେ ପ୍ରଥମେ ବୁଝିବା, ତାପରେ ଏକ୍ସାମ୍ପଲ ଦେଖିବା। ଓକେ, ସୋ ପ୍ଲୁରାଲରେ କିଏ କିଏ ଯାଉଛି? ପ୍ଲୁରାଲରେ ଆପଣଙ୍କର ଏଇ ସବୁ ପ୍ରୋନାଉନ୍ ଯାଉଛି ପିଲାମାନେ, several, both, many, few, others, ଏସବୁ ୱାର୍ଡ ପ୍ଲୁରାଲରେ ଯାଉଛି। ଆଉ ଯୋଉଟା ମେନଲି କନଫ୍ୟୁଜିଂ ପାର୍ଟ ଥାଏ, ମାନେ ସେ ସିଙ୍ଗୁଲାର ଭାବରେ ବି ଟ୍ରିଟ୍ କରାଯାଏ, ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ। ଆଚ୍ଛା, ଏମିତି କେମିତି ଗୋଟେ ପ୍ରୋନାଉନ୍ ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଉଛି, ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଉଛି? ଆଚ୍ଛା ହଁ, କେତେବେଳେ ୟୁଜ୍ କରାଯାଉଛି ନା ତାର ଆକର୍ଡିଂ ତାପରେ ଯୋଉ ଫ୍ରେଜ୍ ରହିବ ନା, ତ ସେଇଟା ଉପରେ ଡିପେଣ୍ଡ କରୁଛି, ବୁଝିପାରୁଛନ୍ତି ତ? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ବଟ୍ ପ୍ରଥମେ ଜାଣି ରଖନ୍ତୁ କୋଉ କୋଉ ପ୍ରୋନାଉନ୍ ଗୁଡ଼ା ଆପଣଙ୍କର ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଉଛି। ସେଟା ହେଉଛି ପିଲାମାନେ ଅଲ୍। ଅଲ୍ ପାଖରେ ଆପଣ ଦେଖିଥିବେ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ, ପ୍ଲୁରାଲ ଭର୍ବ ବି ୟୁଜ୍ କରାଯାଏ। ନନ୍ ବି ସେଇ ବୋଥ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଭାବରେ। ଏନି, ସମ୍, ମୋଷ୍ଟ ଏସବୁ ୱାର୍ଡ ଆପଣଙ୍କର ବୋଥ ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ ପିଲାମାନେ। ଏବେ କିଛି ଏକ୍ସାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ ଯିଏ କେମିତି ଆକୁ ସେଣ୍ଟେନ୍ସରେ ୟୁଜ୍ କରାହେଉଛି ପିଲାମାନେ। ସୋ ଚାଲନ୍ତୁ ଦେଖିବା ଏହାର ଏକ୍ଜାମ୍ପଲ। ଏକ୍ଜାମ୍ପଲ ଜାଣିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ କ୍ଲାସକୁ ମଧ୍ୟ ଫଟାଫଟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ମୁଁ କିଛି ଏକ୍ଜାମ୍ପଲ୍ସ ନେଇଛି, ତାକୁ ଭଲ ଭାବରେ ନୋଟିସ୍ କରନ୍ତୁ, କାହିଁକିନା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିଥାଏ, ଯେଉଁଥିରେ ଆପଣଙ୍କୁ କନଫ୍ୟୁଜନ କ୍ରିଏଟ୍ କରାଇଥାଏ। ଓକେ, ସୋ ଦେଖନ୍ତୁ, କେହି ଜଣେ କବାଟ ବାଡ଼ଉଛନ୍ତି। ଆମେ ଏଠି ଜାଣିନେ କିଏ କବାଟ ବାଡ଼ଉଛନ୍ତି, ଆମେ ଜାଣିନେ। ଆମେ କହୁଛେ କେହି ଜଣେ କବାଟ ବାଡ଼ଉଛନ୍ତି। ତ ଏଠି ଡେଫିନେଟ୍ ପର୍ସନକୁ ଆମେ ଜାଣିନେ, ତ ସେଥିପାଇଁ ଆମେ ସମୱାନ୍ କିମ୍ବା ସମବଡିର ୟୁଜ୍ କରିପାରିବା। ସମୱାନ୍ ଆମେ ଫର୍ମାଲ ସେନ୍ସରେ ୟୁଜ୍ କରିଥାଉ ଆଉ ଇନଫର୍ମାଲି ଆପଣ କହିବାକୁ ଚାହିଁଲେ ସମବଡି ୟୁଜ୍ କରିବେ। ତ ଦୁଇଟା ଯାକର ମିନିଂ ହିଁ ଏକା, ବୁଝିପାରୁଛନ୍ତି ତ? ଆମେ ଏଇ ସେଣ୍ଟେନ୍ସକୁ କହିପାରିବା ସମୱାନ୍, है ନା, someone is knocking, है ନା, ବାଡ଼ଉଛନ୍ତି। Someone is knocking at the door. Someone is knocking at the door. କେହି ଜଣେ କବାଟ ବାଡ଼ଉଛନ୍ତି। ଦେଖନ୍ତୁ, ମେନ୍ ଜିନିଷ ଯୋଉଟା ଆପଣଙ୍କୁ ଫୋକସ୍ କରିବାର ଅଛି, ସେଇଟା ହଉଛି ଭର୍ବ ପିଲାମାନେ। ଏଠି ସମୱାନ୍ ହେଲା ଆପଣଙ୍କର ସିଙ୍ଗୁଲାର, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବକୁ ଫଲୋ କଲା ପିଲାମାନେ। Is ହେଲା ଆପଣଙ୍କର ସିଙ୍ଗୁଲାର। ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି, ତ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ is. ଯଦି ପାଷ୍ଟର କଥା କହିଥାନ୍ତେ, ତ କ'ଣ ଆସିଥାନ୍ତା is ବଦଳରେ? ୱାଜ୍। ଭେରି ଗୁଡ୍ ପିଲାମାନେ। ନେକ୍ସଟ ଦେଖନ୍ତୁ, ସେଠାରେ କେହି ବି ନାହାନ୍ତି। ସେଠାରେ କେହି ବି ନାହାନ୍ତି, କେହି ବି ନୁହଁ, ତ ଆମେ କ'ଣ ୟୁଜ୍ କରିବା? ବୁଝିପାରୁଛନ୍ତି ତ? ଏଇଟା ନେଗେଟିଭ ସେଣ୍ଟେନ୍ସ ପିଲାମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ସମୱାନ୍, ସମବଡି ପଜିଟିଭ ସେନ୍ସରେ ଆମେ ୟୁଜ୍ କରିବା, ତ ଏଇଟା ପଜିଟିଭ ବାକ୍ୟରେ ଆମେ ୟୁଜ୍ କରିଦେଲେ। ଏଠି ଆମର ସେଣ୍ଟେନ୍ସ ରହିଛି ନେଗେଟିଭ ପିଲାମାନେ, है ନା? ସେଠାରେ କେହି ବି ନାହାନ୍ତି। ତ କେହି ବି ପାଇଁ ଆମେ ନୋ ୱାନ୍, ନୋବଡିରେ ୟୁଜ୍ କରିପାରିବା। ତ ଆମେ ସେଣ୍ଟେନ୍ସ କହିବା, no one is there. No one is there. ସେଠାରେ କେହି ବି ନାହାନ୍ତି। ଏବେ ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଏଟା ନେଗେଟିଭ ସେଣ୍ଟେନ୍ସ, not କାହିଁକି ଆସିଲାନି? ମୁଁ ଆପଣଙ୍କୁ କହିଥିଲି ନା, ନୋବଡି, ନୋ ୱାନ୍, ଇଏ ହେଉଛି ଆପଣଙ୍କର ନିଜେ ନେଗେଟିଭ ୱାର୍ଡ।
ନେଗେଟିଭ ଓଡ଼ିଆ ବାକ୍ୟ ଆପଣଙ୍କର ନେଗେଟିଭ ଆସିଥାଇପାରେ, ବଟ୍ ଯେହେତୁ ଇଏ ନିଜେ ନେଗେଟିଭ ୱାର୍ଡ, ଆ ପରେ ଆଉ ନଟ୍ ଆସିବା ଦରକାର ନାହିଁ। ଇଏ ନେଗେଟିଭ ମିନିଂ ହିଁ ଦବ, ବଟ୍ ପଜିଟିଭ ସେଣ୍ଟେନ୍ସରେ ୟୁଜ୍ ହବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କେହି ଜଣେ ଆସୁଛନ୍ତି। କେହି ଜଣେ ଆସୁଛନ୍ତି, ତ କେହି ଜଣେ ପାଇଁ ଆମେ ସମୱାନ୍ ୟୁଜ୍ କରିବା କିମ୍ବା ସମବଡି ୟୁଜ୍ କରିପାରିବା ପିଲାମାନେ। ଭଲସେ ଲେଖିଦଉଛି ପିଲାମାନେ, Someone is coming. Someone is coming, କେହି ଜଣେ ଆସୁଛନ୍ତି। ଏଠି ମଧ୍ୟ ସମୱାନ୍ ଇନଡେଫିନେଟ୍ ପ୍ରୋନାଉନ୍ ଆଉ ସିଙ୍ଗୁଲାର ଭର୍ବକୁ ଫଲୋ କଲା, କାରଣ ଇଏ ହେଉଛି ସିଙ୍ଗୁଲାର ୱାର୍ଡ। ଓକେ, ନେକ୍ସଟ ଦେଖନ୍ତୁ, ତୁମେ କାହାକୁ ଦେଖିଛ କି? ଯୋଉ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଆରମ୍ଭରେ ଦେଇଥିଲି, ତୁମେ କାହାକୁ ଦେଖିଛ କି? ତ ଏଠି ସେଣ୍ଟେନ୍ସ ହବ ପିଲାମାନେ, Have you seen anyone? Someone ହବନି ପିଲାମାନେ, କାହିଁକି ନା ସମୱାନ୍ ଆପଣଙ୍କର ପଜିଟିଭ ସେନ୍ସରେ ୟୁଜ୍ ହୁଏ। ତ ଏଠି ନେଗେଟିଭ ସେନ୍ସରେ ଆପଣ ଏନି ୱାନ୍ ୱାର୍ଡ ୟୁଜ୍ କରିପାରିବେ, ଇଣ୍ଟରୋଗେଟିଭ ସେନ୍ସରେ ମଧ୍ୟ ଏନି ୱାନ୍ ୱାର୍ଡ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? So have you seen anyone? ତୁମେ କାହାକୁ ଦେଖିଛ କି? ତ ଏନି ୱାନ୍ର ମିନିଂ ଏଠି କ'ଣ ଆସିଲା ପିଲାମାନେ? କାହାକୁ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ କାହାକୁ ଦେଖିନଥିଲି। ମୁଁ କାହାକୁ ଦେଖିନଥିଲି, ତ ଆମେ କହିବା I didn't see anyone ପିଲାମାନେ। I didn't see anyone. ତ ଆପଣ ଭାବୁଥିବେ ଯେ ମ୍ୟାଡ଼ାମ, ଏଠି କାହାକୁ, ହଁ, କାହାକୁ ସେନ୍ସରେ ଆମେ ଏଠି ସମୱାନ୍ ୟୁଜ୍ କରିଦେବା କି? ନାହିଁ, ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ ପିଲାମାନେ, କାହିଁକି ନା ଏଇଟା ନେଗେଟିଭ ବାକ୍ୟ। ଆପଣ କହୁଛନ୍ତି ମୁଁ କାହାକୁ ଦେଖିନଥିଲି, I didn't see anyone. Okay, no one ମଧ୍ୟ ଏଠି ୟୁଜ୍ କଲେ ସେଣ୍ଟେନ୍ସ ରଙ୍ଗ ହେଇଯିବ, କାହିଁକି ନା ଅଲରେଡି ଆପଣଙ୍କ ସେଣ୍ଟେନ୍ସରେ ନେଗେଟିଭ ୱାର୍ଡ ଆପଣ ୟୁଜ୍ କରିଛନ୍ତି did not. ଆଉ ନେଗେଟିଭ ଗୋଟିଏ ବାକ୍ୟରେ ଦିଟା ନେଗେଟିଭ ୱାର୍ଡ ରହେ ନାହିଁ। ନୋ ୱାନ୍ ନିଜେ ନେଗେଟିଭ ୱାର୍ଡ, ତ ନୋ ୱାନ୍ ଆସିବ ନାହିଁ। ସମୱାନ୍, ସମବଡି ତ ଆସିବ ନାହିଁ, କାରଣ ସେ ପଜିଟିଭ ସେନ୍ସରେ ୟୁଜ୍ ହୁଏ। ତ ଏନି ୱାନ୍ ଆସିବ ଏଠି। ବୁଝିପାରିଲେ? So I didn't see anyone, ମୁଁ କାହାକୁ ଦେଖିନଥିଲି। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ସେଥିପାଇଁ ଦାୟୀ ଅଟନ୍ତି। ପ୍ରତ୍ୟେକ ସେଥିପାଇଁ ଦାୟୀ ଅଟନ୍ତି, ତ ଏଭ୍ରି ୱାନ୍ ୱାର୍ଡ ୟୁଜ୍ କରିଦେବା। ଓକେ, ଏଭ୍ରିବଡି କିମ୍ବା every one. Okay, every one. So ପିଲାମାନେ, ଏଭ୍ରି ୱାନ୍ ପାଖରେ ଆମେ କ'ଣ ୟୁଜ୍ କରିବା? Is use କରିବା ନା ଆର୍ ୟୁଜ୍ କରିବା? ମୁଁ ଆପଣଙ୍କୁ ପ୍ରଥମରୁ କହିକି ଆସିଲି, ଯଦି ନ ଜାଣିପାରୁଛନ୍ତି ଭିଡ଼ିଓକୁ ଆଉ ଥରେ ଦେଖିବେ। ଓକେ, ସୋ ଏଭ୍ରି ୱାନ୍ ପରେ କ'ଣ ଆସିବ? ଇଜ୍ ଆସିବ, ଆର୍ ଆସିବନି, କାହିଁକି ନା ଏଭ୍ରି ୱାନ୍ ହେଉଛି ଏଠି ଆମର ସିଙ୍ଗୁଲାର ପିଲାମାନେ, singular indefinite pronoun. So everyone is responsible, ହଁ, everyone is responsible for that. ସେଥିପାଇଁ ସମସ୍ତେ ଦାୟୀ ଅଟନ୍ତି। Everyone is responsible for that. ଜାଣିପାରିଲେ? ଏବେ ଆଉ କିଛି ଏକ୍ଜାମ୍ପଲ୍ସ ନେବା, ସେଥିରେ ଦେଖିବା ଆମେ ସିଙ୍ଗୁଲାର ଭର୍ବ ୟୁଜ୍ ହେଉଛି ନା ପ୍ଲୁରାଲ ଭର୍ବ ୟୁଜ୍ ହେଉଛି। ଦେଖନ୍ତୁ ପିଲାମାନେ, ଆମର ଏକ୍ଜାମ୍ପଲ କ'ଣ ରହିଛି? ତୁମେ ଉଭୟ ସେଥିପାଇଁ ଦାୟୀ ଅଟ। ତୁମେ ଉଭୟ। ଦେଖନ୍ତୁ, ଉଭୟ ୱାର୍ଡ ଆସିଲେ ଆମେ କୋଉ ୱାର୍ଡଟି ୟୁଜ୍ କରୁ ପିଲାମାନେ? ବୋଥ ୱାର୍ଡ ୟୁଜ୍ କରୁ, ହଁ ନା? ଖାଲି ବୋଥ ଲେଖିଦେଲେ ଚାଲିବ କି? ନାହିଁ ପିଲାମାନେ। ତୁମେ ଉଭୟ, both of you, both of you। ସେମାନେ ଉଭୟ, ବୋଥ ଅଫ ଦେମ୍, ଏମିତି ୟୁଜ୍ ହୁଏ ପିଲାମାନେ। ସୋ ବୋଥ ୱାର୍ଡ ଯେତେବେଳେ ଆସିଗଲା, ମୁଁ ଆପଣଙ୍କୁ କ'ଣ କହିଛି? ବୋଥ ୱାର୍ଡ ଫଲୋ କରେ ପ୍ଲୁରାଲ, ହଁ ନା? ତ ଏଇଟା ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଇଛି। ତ ଏଥିରେ ଯୋଉ ଭର୍ବ ଆସିବ, ସେଟା ଓବିୟସଲି ପ୍ଲୁରାଲ ଭର୍ବ ଆସିବ। ସୋ ଆମେ ଏଠି ୟୁଜ୍ କରିବା ବୋଥ ଅଫ you ଆର୍ ଦାୟୀ ଅଟ, ରେସ୍ପନ୍ସିବଲ, ହଁ ନା, responsible for that. Okay, for that. Both of you are responsible for that. ଜାଣିପାରିଲେ? ଏଠି ଯେହେତୁ ବୋଥ ଆସିଛି, ଏଇ ଟୋଟାଲି ପାର୍ଟଟା ତ ଆପଣଙ୍କର ସବଜେକ୍ଟ, ବଟ୍ ମେନ୍ ଯୋଉ ଅଛି ଏଇ ବୋଥ ୱାର୍ଡ, ତ ବୋଥ ପାଇଁ ଏ ଯୋଉ ଭର୍ବ ଆସିଯିବ ପ୍ଲୁରାଲରେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କିଛି ପାର୍କରେ ଥିଲେ। କିଛି ପାଇଁ ଆପଣ ଫ୍ୟୁ ୱାର୍ଡ ୟୁଜ୍ କରିପାରିବେ। ତ ଆପଣ ଯେତେବେଳେ ଲେଖିବେ ଫ୍ୟୁ, ଫ୍ୟୁ ୱାର୍ଡଟା ଆପଣଙ୍କର କ'ଣ ପିଲାମାନେ? ଫ୍ୟୁ ୱାର୍ଡଟା ଆପଣଙ୍କର ପ୍ଲୁରାଲ, ତ ଭର୍ବ ଫଲୋ କରିବ ପ୍ଲୁରାଲକୁ। ତ ଯେହେତୁ ଥିଲେ ଆପଣ ପାଷ୍ଟର କଥା କହୁଛନ୍ତି, ଏଠି ଆପଣ ଆର୍ ବଦଳରେ ୱେର୍ ୟୁଜ୍ କରିବେ। ଯଦି ପ୍ରେଜେଣ୍ଟରେ ଥାନ୍ତା ତ ଆର୍ ୟୁଜ୍ କରିଥାନ୍ତେ। So few were in the park. Okay, few were in the park, କିଛି ପାର୍କରେ ଥିଲେ। ନେକ୍ସଟ ଦେଖନ୍ତୁ, ବହୁତ ଏଇ କାମ କରିସାରିଛନ୍ତି, ବହୁତ ଜଣ ଏଇ କାମ କରିସାରିଛନ୍ତି, ତ ମେନି ୱାର୍ଡ ମଧ୍ୟ ଆମେ ୟୁଜ୍ କରିପାରିବା ପିଲାମାନେ। Many have done this work. Many have done this work. ବହୁତ ଏଇ କାମ କରିସାରିଛନ୍ତି। ତ ମେନି ଯେହେତୁ ଆପଣଙ୍କର ପ୍ଲୁରାଲ, ତ ଭର୍ବ କ'ଣ ଆସିଲା ପିଲାମାନେ? ପ୍ଲୁରାଲ। ଧ୍ୟାନ ରଖିଥାନ୍ତୁ। ନେକ୍ସଟ ଦେଖନ୍ତୁ, ଅନ୍ୟମାନେ ଆମର ମଜା ଉଡଉଥିଲେ। ଅନ୍ୟମାନେ, ତ ଆମେ ଅଦର ୱାର୍ଡ ୟୁଜ୍ କରିପାରିବା। ତ ଆମେ ସେଣ୍ଟେନ୍ସ ଲେଖିବା, others ଉଡ଼ଉଥିଲେ, ଯେହେତୁ ପାଷ୍ଟ କଥା କହୁଛେ, ତ ଆମେ ଏଠି ୱାଜ୍ ୟୁଜ୍ କରିପାରିବା କିମ୍ବା ୱେର୍ ୟୁଜ୍ କରିପାରିବା। ବଟ୍ ପିଲାମାନେ, ଏଠି ଆମର ଯୋଉ ଅଦର ୱାର୍ଡଟା ଆପଣଙ୍କର କ'ଣ ନା ପ୍ଲୁରାଲ, ତ ଭର୍ବ କ'ଣ ଫଲୋ କରିବ? ପ୍ଲୁରାଲକୁ। ସୋ ଅଦର୍ସ ୱେର୍ ମେକିଂ, ହଁ, ଫନ୍, ମଜା ଉଡ଼େଇବା ପାଇଁ। ମେକ୍ ଫନ୍ ଭର୍ବ, ମାନେ ଭର୍ବ ୟୁଜ୍ ହେଇଥାଏ। ସୋ ଉଡ଼ାଉଥିଲେ, ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ରହିଛି, ପାଷ୍ଟ କଣ୍ଟିନ୍ୟୁଅସ୍, ତ ମେକିଂ ଫନ୍ ୟୁଜ୍ କରିବା, ମେକ୍ ଭର୍ବର ଆଇଏନଜି ଫର୍ମ ପିଲାମାନେ। So others were making fun of us, ଆମର ମଜା ଉଡ଼ଉଥିଲେ, of us. Others were making fun of us. ତ ଏଠି ଅଦର ୱାର୍ଡ ଯେହେତୁ ପ୍ଲୁରାଲ, ତ ଭର୍ବ ଫଲୋ କଲା ପ୍ଲୁରାଲକୁ। ନେକ୍ସଟ ଦେଖନ୍ତୁ, କିଛି ଏଇ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। କିଛି ସେଭରାଲ ୱାର୍ଡ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ତ ଆପଣ ଲେଖିବେ ଯେତେବେଳେ ସେଭରାଲ ୱାର୍ଡ, ସେଭରାଲ ତାପରେ କରିଛନ୍ତି, ବିରୋଧ କରିଛନ୍ତି, ଅଲରେଡି କରିଛନ୍ତି। ତ ଏଠି ଯେହେତୁ ସେଭରାଲ ହଉଛି ଆପଣଙ୍କର କ'ଣ ପ୍ଲୁରାଲ, ତ ଭର୍ବ ଫଲୋ କରିବ ପ୍ଲୁରାଲକୁ। ସୋ ସେଭରାଲ have ଲେଖିବେ। ସେଭରାଲ have oppose word ଆମେ ୟୁଜ୍ କରିପାରିବା। Several have opposed this decision, ନିଷ୍ପତ୍ତିକୁ। ଓକେ, ଡିସିଜନ ଜାଣିପାରିଲେ ପିଲାମାନେ? ସୋ ଏସବୁ ୱାର୍ଡକୁ ଆପଣ ଜଣେଇଦେଲା ଯେ ଏସବୁ ୱାର୍ଡ ହଉଛି ପ୍ଲୁରାଲ, ତ ଭର୍ବ ଓବିୟସଲି ଆସିବ ଆପଣଙ୍କର ପ୍ଲୁରାଲ। ଜାଣିପାରୁଛନ୍ତି ତ? ଏଇସବୁ ସେଣ୍ଟେନ୍ସକୁ ଯଦି ଆପଣ ଧ୍ୟାନ ନ ରଖିବେ, ଏଇସବୁ ୱାର୍ଡକୁ ଯଦି ନ ଜାଣିବେ ନା, ତ ଆପଣଙ୍କର ଯୋଉ ଏକ୍ଜାମରେ ଆସେ ନା, ତ ଆପଣଙ୍କୁ ମାର୍କ କ୍ୟାନସେଲ କରେଇବା କଥା ହିଁ କରେଇବ। ସୋ ସେଥିପାଇଁ ଏହାକୁ ବୁଝିବା ବହୁତ ଜରୁରୀ। ଯୋଉମାନେ ଭିଡ଼ିଓକୁ ଅଧା ଦେଖିଛନ୍ତି, ସେମାନେ ସେଇ ଅଧାରେ ହିଁ ରହିବେ, ଆଗକୁ ଯାଇପାରିବେ ନାହିଁ। ସୋ ଯଦି ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଯୋଉ ନେକ୍ସଟ ମୁଁ ଏକ୍ଜାମ୍ପଲ ନେବି, ଯୋଉଥିରେ ଆପଣଙ୍କର ବହୁତ କନଫ୍ୟୁଜନ କ୍ରିଏଟ୍ ହେଇଥାଏ, ମାନେ ବହୁତ ସିଙ୍ଗୁଲାର ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଇଥାଏ, ତାକୁ ଚାଲନ୍ତୁ ଜାଣିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ ଦେଖନ୍ତୁ। All is well, ସବୁ କିଛି ଠିକ ଅଛି। ଆମେ କ'ଣ କହୁଛେ? All is well. ଏଠି ଆମେ ଦେଖିଲେ ଅଲ୍ଟା ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଗଲା, ହଁ ନା? ସେଥିପାଇଁ ତ ସିଙ୍ଗୁଲାର ଭର୍ବ ଆସିଲା is. But ପିଲାମାନେ, ମୁଁ ଆପଣଙ୍କୁ କହିଛି ଅଲ୍ ୱାର୍ଡଟା ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଏ, ପ୍ଲୁରାଲ ଭାବରେ ବି ଟ୍ରିଟ୍ କରାଯାଏ। ତ ଓବିୟସଲି ଆ ପାଖରେ is ଆସିପାରେ ପ୍ରେଜେଣ୍ଟ ପାଇଁ, ଆର୍ ବି ଆସିପାରେ। ଦେଖନ୍ତୁ ଆର୍ ଏକ୍ଜାମ୍ପଲ, All are well. ଆପଣ କହୁଛନ୍ତି ସମସ୍ତେ ଠିକ ଅଛନ୍ତି। All are well, ଏଠି ଆର୍ ୱାର୍ଡ ଆସିଲା ଆଉ ପ୍ଲୁରାଲ ଭାବରେ ଟ୍ରିଟ୍ କରାଗଲା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, All is my property. ପ୍ରପର୍ଟିକୁ ଆପଣ ଗଣିପାରିବେ କି? ଅନକାଉଣ୍ଟେବଲ ନାଉନ୍ ପାଖରେ ଆପଣ କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ କରନ୍ତି। ତ ସେଥିପାଇଁ ଏଇଠି ସିଙ୍ଗୁଲାର ଭର୍ବ ୟୁଜ୍ ହେଲା is. All ward ତ ଅଛି, ବଟ୍ ଏଠି is use ହେଲା କ'ଣ ପାଇଁ? ପ୍ରପର୍ଟି ପାଇଁ। ନେକ୍ସଟ ଦେଖନ୍ତୁ, All is my money. Money ଆପଣଙ୍କର ଅନକାଉଣ୍ଟେବଲ ନାଉନ୍, ତ ସେଥିପାଇଁ ମଧ୍ୟ is ward use ହେଲା, ସିଙ୍ଗୁଲାର ଭର୍ବ ୟୁଜ୍ ହେଲା ପିଲାମାନେ। ନେକ୍ସଟ ଦେଖନ୍ତୁ, All are my enemies. ସମସ୍ତେ ମୋର ଶତ୍ରୁ ଅଟନ୍ତି। ତ ଏଠି ଯୋଉ ଏନିମିଜ, ଇଏ ପ୍ଲୁରାଲ ପିଲାମାନେ, ତ ସେଥିପାଇଁ ଏଠି ପ୍ଲୁରାଲ ଭର୍ବ ଆସିଲା। ନେକ୍ସଟ ଦେଖନ୍ତୁ, All are my students. Students କ'ଣ ନା ପ୍ଲୁରାଲ ନାଉନ୍, ତ ସେଥିପାଇଁ ମଧ୍ୟ ଏଠି ପ୍ଲୁରାଲ ଭର୍ବ ଫଲୋ କଲା। All are my students, all are my enemies, but ସେଇ ଅଲ୍ ପାଖରେ is word use ହେଲା। All is my money. Okay, ଜାଣିପାରୁଛନ୍ତି ତ? ଏଠି ନାଉନ୍ ହିସାବରେ ଏଠି ଆପଣଙ୍କର ଭର୍ବ ୟୁଜ୍ ହଉଛି, ଅଲ୍ ୱାର୍ଡ ଆସିଲେ ମଧ୍ୟ। ନେକ୍ସଟ ଦେଖନ୍ତୁ, Most of the movie is interesting. ଏଠି କ'ଣ ଦେଖନ୍ତୁ, ଏତିକି ପାର୍ଟ ଆପଣଙ୍କର subject, most of the movie. ଦେଖନ୍ତୁ ପିଲାମାନେ, ଏତିକି ପାର୍ଟ ଆପଣଙ୍କର subject, most of the movie, ମାନେ ମୋଷ୍ଟ ସହିତ ଏଇ ଅଫ୍ ପ୍ରିପୋଜିସନ ଲାଗିକି ଏଇ ଫ୍ରେଜଟା ଲାଗିଛି, ମୋଷ୍ଟ ଅଫ the movie. ଏଠି ଯୋଉ ମୁଭି ଆସିଲା, ହଁ ନା, ଏ ମୁଭିଟା ଆପଣଙ୍କର କ'ଣ ସିଙ୍ଗୁଲାର, ତ ସେଥିପାଇଁ ଏଠି ସିଙ୍ଗୁଲାର ଭର୍ବକୁ ଫଲୋ କଲା। ମୋଷ୍ଟ ସହିତ ଯୋଉ ନାଉନ୍ ଯୋଡ଼ି ହେଇଛି ନା, ତା ଆକର୍ଡିଂ ଆପଣଙ୍କର ଭର୍ବ ୟୁଜ ହଉଛି। ତ ନାଉନ୍ ସିଙ୍ଗୁଲାର, ତ ଏଠି ଭର୍ବ ସିଙ୍ଗୁଲାର ୟୁଜ ହେଲା। ସେଇଭଳିଆ ଆଉ ଗୋଟେ ଏକ୍ସାମ୍ପଲ ନେଇଛି, ମୋଷ୍ଟ ଅଫ the movies. ପିଲାମାନେ, କ'ଣ ଆସିବ? ଆର୍ ଆସିବ। କାହିଁକି ଆସିଲା? ଦେଖନ୍ତୁ, ମୁଁ କହିଲି ନା, ମୋଷ୍ଟ ସହିତ ସିଙ୍ଗୁଲାର ନାଉନ୍ ଆସିଲେ ସିଙ୍ଗୁଲାର ଭର୍ବ। ତ ମୋଷ୍ଟ ସହିତ ଯେତେବେଳେ ଆପଣଙ୍କର ପ୍ଲୁରାଲ ନାଉନ୍ ଆସୁଛି, ତ ପ୍ଲୁରାଲ ଭର୍ବ। ଦେଖନ୍ତୁ, ଏଠି ପ୍ଲୁରାଲ ନାଉନ୍ ଆସିଲା ମୁଭିଜ, ତ ଆର୍ ୟୁଜ ହେଲା। ଆମର ସେଣ୍ଟେନ୍ସ ହେଲା, Most of the movies are interesting. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, Is any left? ଦେଖନ୍ତୁ, ଏନି ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କଲେ, ଯୋଉଟା କି ସିଙ୍ଗୁଲାରକୁ ବୁଝେଇଲା। ବଟ୍ ସେଇ ଏନି ପାଖରେ ଆମେ ପ୍ଲୁରାଲ ଭର୍ବ ମଧ୍ୟ ୟୁଜ କରିପାରିବା। ଯେମିତି ମୁଁ ସେଣ୍ଟେନ୍ସ ନେଇଛି, Are any coming here? ଆସୁଛନ୍ତି କି? ପ୍ଲୁରାଲ ଭାବରେ ଏଠି ଟ୍ରିଟ୍ କରାଗଲା, ପ୍ଲୁରାଲ ନାଉନ୍ ପାଇଁ ୟୁଜ ହେଲା। ଓକେ, ନେକ୍ସଟ ଦେଖନ୍ତୁ, Some of the food is delicious. ଫୁଡଟା କ'ଣ ଆମର ଅନକାଉଣ୍ଟେବଲ ନାଉନ୍, ହଁ। ସୋ ଏଠି ଆମେ ସମ୍ ୱାର୍ଡ ତ ୟୁଜ କରିଛେ, ସମ୍ ଅଫ the food, ଏତିକି ପାର୍ଟ ଆପଣଙ୍କର ସବଜେକ୍ଟ, ବଟ୍ ଫୁଡ ଆପଣଙ୍କର uncountable noun, so singular verb ଏଠି ଟ୍ରିଟ୍ କରାଗଲା, ୟୁଜ କରାଗଲା।
ନେକ୍ସଟ ଦେଖନ୍ତୁ, ଏଇ ସମ୍ ପାଖରେ ଆମେ ପ୍ଲୁରାଲ ଭର୍ବ ମଧ୍ୟ ୟୁଜ କରିଥାଉ, ଯେମିତିକି "Some are born great." ଦେଖନ୍ତୁ, "None of the food was eaten." None of the food was eaten. ଦେଖନ୍ତୁ, ଏଠି କିଛି ବି ଖାଦ୍ୟ ଖିଆଗଲା ନାହିଁ। None of the food was eaten. ଏତିକି ପାର୍ଟ ଆପଣଙ୍କର ସବଜେକ୍ଟ। ବଟ୍ ଏଠି ଯେହେତୁ ଫୁଡ ଆପଣଙ୍କର ଅନକାଉଣ୍ଟେବଲ ନାଉନ୍, ସୋ ଫଲୋ କ'ଣ କଲା? ସିଙ୍ଗୁଲାର ଭର୍ବକୁ ଫଲୋ କଲା। ବଟ୍ ଏଇ ନନ୍ ୱାର୍ଡ ମଧ୍ୟ ପ୍ଲୁରାଲ ଭର୍ବକୁ ଫଲୋ କରେ। ଆପଣଙ୍କର ଯଦି କ'ଣ ଆସିଯିବ ନା ପ୍ଲୁରାଲ ନାଉନ୍ ଆସିଯିବ, ଯେମିତିକି "None of the students were present", ମାନେ କେହି ବି ଛାତ୍ର ପ୍ରେଜେଣ୍ଟ ନଥିଲେ। ବୁଝିପାରୁଛନ୍ତି ତ? ଷ୍ଟୁଡେଣ୍ଟ ଯେହେତୁ ଏଇଟା ପ୍ଲୁରାଲ ନାଉନ୍ ପିଲାମାନେ, ତ ଭର୍ବ କ'ଣ ଫଲୋ କଲା? ପ୍ଲୁରାଲକୁ ଫଲୋ କଲା। ନନ୍ ୱାର୍ଡ ଆସିଥାଇପାରେ, ବଟ୍ ଭର୍ବ କ'ଣ ଫଲୋ କଲା? ପ୍ଲୁରାଲକୁ ଫଲୋ କଲା। ଏଠି ଭର୍ବ କ'ଣ ଫଲୋ କଲା? ସିଙ୍ଗୁଲାରକୁ ଫଲୋ କଲା। ତା ମାନେ ଆପଣ କ'ଣ ଜାଣିଲେ? ନନ୍ ୱାର୍ଡଟା ବହୁତ ସିଙ୍ଗୁଲାର ଭାବରେ ଟ୍ରିଟ୍ ହେଇଯିବ, ପ୍ଲୁରାଲ ଭାବରେ ବି ଟ୍ରିଟ୍ ହେଇଯିବ। ବଟ୍ ଆପଣଙ୍କୁ କାହାକୁ ଫଲୋ କରିବାର ଅଛି? ନାଉନ୍କୁ। ନାଉନ୍ ସହିତ ଯୋଉ ପ୍ରେପୋଜିସନ୍ ଲାଗି ଯୋଉ ନାଉନ୍ ଆସିଛି, ତ ସେଇଟାକୁ ଫଲୋ କରିବାର ଅଛି। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିଛି। ଯେଉଁମାନେ ସ୍କୁଲରେ ଅଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କଲେଜରେ ଥାଆନ୍ତୁ, ସ୍କୁଲରୁ ନେଇକି କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁମାନେ ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି, ସେମାନେ ଜାଣିଛନ୍ତି ଭିଡ଼ିଓ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ରହିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି, ଅନ୍ୟମାନଙ୍କ ପାଇଁ ଆହୁରି ହେଲ୍ପଫୁଲ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍କୁ ଫଟାଫଟ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।